ବର୍ଷାରେ ଧୋଇ ହୋଇଗଲା ଆପ୍ରୋଚ ରୋଡ। ଦାରିଙ୍ଗବାଡ଼ି ବ୍ଲକ ଗୁମାଡ଼ି ପୋଲ ଉପରେ ଚାଲିଲା ପାଣି। ବିପଦସଂକୁଳ ଅବସ୍ଥାରେ ଲୋକେ କରୁଛନ୍ତି ରାସ୍ତା ପାର। ୬ଟି ପଞ୍ଚାୟତର ଲୋକେ ପ୍ରଭାବିତ। ପୋଲ ଉପରେ ପାଣି, ତା ଉପରେ ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର କରୁଛନ୍ତି ଯାତ୍ରୀ। କେତେବେଳେ ପାଣି ସୁଅରେ ଭାସିଯିବେ ଜଣାନାହିଁ। ମାତ୍ର ରାସ୍ତା ନଥିବାରୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ଅଞ୍ଚଳବାସୀ। ଲଗାଣ ବର୍ଷାରେ ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ସତପଙ୍ଗା ନିକଟରେ ଥିବା ଗୁମାଡ଼ି ପୋଲ ଆପ୍ରୋଚ ରୋଡ ଧୋଇ ହୋଇଯିବା ପରେ ଏ ହେଉଛି ଚିତ୍ର। ବର୍ଷା ସମୟରେ ରାସ୍ତା ଉପରେ ୪ରୁ ୫ ଫୁଟର ପାଣି ଯାଉଥିବା ବେଳେ ଆଜି ସମ୍ପୂର୍ଣ୍ଣ ରାସ୍ତା ଧୋଇ ହୋଇଯାଇଛି। ଫଳରେ ପ୍ରଭାବିତ ହୋଇଛନ୍ତି ୬ଟି ପଞ୍ଚାୟତର ଲୋକେ।
ଦାରିଙ୍ଗବାଡ଼ି ବ୍ଲକ କାମ ଥିଲା ତ ନିହାତି ଯିବାର ଥିଲା, ଟାଇମ୍ ବି ହେଲା, ରିସ୍କ ନେଇକି ନେବାର ବାଧ୍ୟତାମୂଳକ, କାହିଁକି ବେଶୀ ଦୂର ହେଉଛି ରୋଡ଼ ଆଉ ବୁଲିବା ପାଇଁ, ତେଣୁକରି ବାଧ୍ୟତାମୂଳକ ରିସ୍କ ନେଇକି ନେଲୁ। ଆଉ ଅର୍ଜେଣ୍ଟ କାମ ବାଧ୍ୟତାମୂଳକ। ପ୍ଲେଟ୍ ବି ଭଲରେ ପକାଇ ଦେଇନାହାନ୍ତି ସାଇଡ଼୍ ପ୍ଲେଟ୍ରେ, ସେଇଟା ହେଲା ମୁଖ୍ୟ କଥା। ଫେରିଲା ବେଳକୁ ଅନ୍ୟ ରାସ୍ତା ଯିବି ମୁଁ, ଏ ରାସ୍ତାରେ ହଁ ଦୂର ପଡ଼ିବ।
ଦୂର ପଡ଼ିବ ଟିକେ।
ଦୂର ପଡ଼ିଲେ କାହିଁକି ଏବେ ଗହଳି ଅଛନ୍ତି, ପରେ କିଏ ନଥିବେ, ଏକଲା ହେଇଯିବି।
କାଲିଠୁ ଏଇଟା ବନ୍ଦ ହେଇଛି। ଏ ଯେଉଁ ଯିଏ ରାସ୍ତା ନେଇଛି ସିଏ ଟିକେ କରିବା କଥା ନା। ଯେ ଲୋକ ବହୁତ ହଇରାଣ ହେଲେଣି। ଏଠି ବସ୍ ଗୁଡ଼ାକ ଏଇଠୁ ଫେରୁଛି, ଆଉ ଟିଚର୍ ଗୁଡ଼ାକ ଇଆଡ଼େ ଯାଇପାରୁନାହାନ୍ତି। ଆମର ମେଡ଼ିକାଲ ଯିବା ଆସିବା ଯେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିପାରିବନି। ଇଏ ଏତେ ସମୟ କ'ଣ କରୁଛି? PWD ରାସ୍ତା ଏଇ ଯେଉଁ କରାହେଉଛି, ସିଏ ସାଙ୍ଗେ ସାଙ୍ଗେ କରିବା କଥା ନା। ଏତେ ଦିନ ଏତେ ଘଣ୍ଟା ହେଲାଣି, 24 ଘଣ୍ଟା ପଳେଇଲାଣି, ଆଉ କ'ଣ କରିବେ?
ଏବେ ଆହୁରି ବର୍ଷା ଅଛି, କେମିତି କ'ଣ କହିବେ?
ଆହୁରି ବର୍ଷା ଅଛି, ସିଏ ସାଙ୍ଗେ ସାଙ୍ଗେ କରନ୍ତୁ।
ଗତ 2 ଦିନର ଲଗାଣ ବର୍ଷାରେ ସତପଙ୍ଗା ନିକଟରେ ଥିବା ଗୁମାଡ଼ି ପୋଲ ଆପ୍ରୋଚ ରୋଡ ଧୋଇ ହୋଇଯାଇଛି। ପୋଲ ଉପରେ ଜଳସ୍ତର ଅଧିକ ଥିବାବେଳେ ବର୍ଷା ଲାଗି ରହିଥିବାରୁ ରାସ୍ତା ମରାମତି ଆରମ୍ଭ ହୋଇପାରୁନାହିଁ। ବର୍ଷା କମିବା ସହ ଉପର ମୁଣ୍ଡରୁ ଆସୁଥିବା ଜଳସ୍ତର କମିଲେ ତୁରନ୍ତ ନିର୍ମାଣ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥା ସୁପରଭାଇଜର। ସେପଟେ ରାସ୍ତା ଧୋଇଯିବା ଯୋଗୁଁ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ।
ଏମିତି ଏକା ଚାଲିକି ଯାଉଛୁ ସାର୍। କାଲି ତ ଗଲାବେଳେ ପୁରା ହଇରାଣ ହେଇଗଲୁ, ଚାଲିକି ବି ଯାଇପାରିଲୁ ନାହିଁ। ରାତିରେ ପୁରା 7ଟା ହେଇଗଲା, ଆଉ ଥରେ ପାର ହେଇକି ଗଲୁ। ଆଉ ସେଇଟା ଆଉ କ'ଣ କହିବି ସାର୍, ପ୍ରଶାସନଙ୍କର ଦୃଷ୍ଟି।
ଆମର ଏବେ ସବୁ ରାସ୍ତା ଅସ୍ତବ୍ୟସ୍ତ ହୋଇକି ରହିଛି। ଆଉ ଆମର ମଧ୍ୟ ପାଣି କମିଲେ ଆମର ଏବେ ସଙ୍ଗେ ସଙ୍ଗେ ମଧ୍ୟ ହୋମ୍ ପାଇପ୍ ପ୍ଲସ୍ ଇଏ ଆମର ହାଇଡ୍ରା ଫାଇଡ୍ରା ସବୁ ରେଡ଼ି ହେଇକିରି ଅଛି। ଏଇଟା ପାଣିଟା ଟିକେ ଗୋଟେ ଯାହାହେଲେ ମଧ୍ୟ ପାଣିଟା ଗୋଟେ କମିଲା ବେଳକୁ ଘଣ୍ଟାଟା ହେଲେ ଆମର ସେଇଟା ବେଶୀ ନାହିଁ, ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ଆମର ହୋମ୍ ପାଇପ୍ ପକାପକି ହେଇଯିବ। ଯେଉଁ ପାଣିଟା ନ କମିଲେ କିଛି କରିହେବ ନାହିଁ, ତେଣୁକରି ବୋଲି ଆମର ଟିକେ ନେଗ୍ଲେକ୍ଟ ହେଇଛି, ନହେଲେ ସବୁ ଜିନିଷ ଆମର ରେଡ଼ି ହେଇକିରି ଅଛି।
ବର୍ଷା ପୂର୍ବରୁ ପୁଣି ପଦାରେ ପଡ଼ିଲା ବିଜୁ ସେତୁ ଯୋଜନାର ବାସ୍ତବ ଚିତ୍ର। ଉପାନ୍ତର ଅନେକ ଅଞ୍ଚଳରେ ବିଜୁ ସେତୁ ଯୋଜନା ସଫଳ ହୋଇନଥିବା ବେଳେ ଅନେକ ସ୍ଥାନରେ ଏଭଳି ନିମ୍ନମାନର କାମ ପାଇଁ ବର୍ଷା ପାଣିରେ ଧୋଇ ହୋଇଯାଉଛି ଆପ୍ରୋଚ ରୋଡ। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି ସ୍ଥାନୀୟ ଲୋକେ। ଜିଉଦଗିରିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।